ଆଘାତରେ ଜଣେ 13 ବର୍ଷୀୟ ନାବାଳକର ଯାଇଛି ଜୀବନ। ଭଞ୍ଜନଗର ଥାନା ଖେଟାପଲ୍ଲୀ ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତ ନାବାଳକ ହେଉଛି ରବୀନ୍ଦ୍ର ନାୟକ। ରବୀନ୍ଦ୍ର ଘରେ ଲାଗିଥିବା ପାଣି ମୋଟର ସୁଇଚ୍ ମାରିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଆଉ କରେଣ୍ଟ ଲାଗିବା ପରେ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଘାତରେ ଜଣେ 13 ବର୍ଷୀୟ ନାବାଳକର ଯାଇଛି ଜୀବନ। ଭଞ୍ଜନଗର ଥାନା ଖେଟାପଲ୍ଲୀ ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତ ନାବାଳକ ହେଉଛି ରବୀନ୍ଦ୍ର ନାୟକ। ରବୀନ୍ଦ୍ର ଘରେ ଲାଗିଥିବା ପାଣି ମୋଟର ସୁଇଚ୍ ମାରିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଆଉ କରେଣ୍ଟ ଲାଗିବା ପରେ ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।